ଆପଣ ଏଇ ବର୍ଷ ଏତେ ମଶା ଧୂଆଁ ଔଷଧ ଏ ମେସିନ୍ ଏତେ ସବୁ କିଛି ଆଣିଛ, ପୁଣି ଆଗକୁ ପରାମର୍ଶ ଦେଇଛ ଲୋକମାନଙ୍କୁ ଏଇଟା ରାସ୍ତା କରିବ ବୋଲିକି, ମାଟି ପକେଇବ ବୋଲିକି। ଏଇଟା ବାବା ଆପଣଙ୍କୁ ଧନ୍ୟବାଦ। କଥାରେ କେତେ ଲୋକମାନେ ଖାଲି ଡେଲି ଘର ଘରକା ସବୁ ଜ୍ୱରରେ ପଡ଼ିଛନ୍ତି, ଏନେ ଛୋଟ ଛୁଆମାନେ ଜ୍ୱରରେ ପଡ଼ିଛନ୍ତି। ଏ ଗଳି କନ୍ଦି ଯାଇକି ଆପଣ ନିଜେ ଦେଖୁନାହାନ୍ତି କେମିତି ହେଇଛି। ଧୂଆଁଟା ଛାଡ଼ିଦେଲେ କେହି ଆସିନାହାନ୍ତି। କେମିତି ଆସୁନା, କୁଆଡ଼େ ଟିକେ ଗଲେ ଆପଣ ମୋ ସାଙ୍ଗରେ କିନା ମୁଁ ସବୁ ଦେଖେଇ ଦିଅନ୍ତି ବୁଲିକିନି। ହଁ, ସେ ଗୋଟିଏ କୂଅର ପାଣି ଏତେ ଅପରିଷ୍କାର, ଆମେ ବିଚିନି ଗଣ୍ଡ ପକେଇଲେ କିନା ଗାଧେଇବୁ, ନହେଲେ ନାହିଁ। ଆଧରକେ ଏତେ ହଇରାଣରେ ଅଛୁ। ଘରେ ପାଣି ପଶିକି କାଦୁଅ ଦେଖନ୍ତୁ, ଘରେ ଘରେ ଯାଇକି ପଶିକି ଆପଣ ଦେଖନ୍ତୁ, ଘର ଭିତରେ ଏତିକି ପାଣି ବୋହି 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 ବୋହିକା ଥଣ୍ଡା ଜ୍ୱରରେ କିନା ମୁଁ 3 ଦିନ ପଡ଼ିଛି, ଏପର୍ଯ୍ୟନ୍ତ ମୋତେ ଥଣ୍ଡା ବି ଛାଡ଼ିନି।
ଆମର ଏପଟେ 8 ଦିନ ହେଲାଣି ପାଣି ନାହିଁ। ଆମେ ବହୁତ ପାଣି ପାଇଁ ହଇରାଣ ହେଉଛି। ନୂଆ ପାଇପ୍ ଲଗେଇଛନ୍ତି, କିନ୍ତୁ ଆମର ପାଣି ଆସୁନି। ପୁରୁଣା ପାଇପ୍ରେ ଆମେ ପାଣି ଦଉ, ଯାହା ବି ମଟରରେ ପାଣି ଟାଣୁଥିଲେ। 8 ଦିନ ହେଲାଣି ଏବେ ପାଣିରେ ବହୁତ ହଇରାଣ। ଆମେ ସମସ୍ତଙ୍କୁ କହିଲୁଣି, ଗୋଟେ ଦିନ ଟାଙ୍କି ଆସୁଛି, ଗୋଟେ ଦିନ ଟାଙ୍କି ଆସୁନି। ଆମେ ଟାଙ୍କିର କେହି କହୁନାହାନ୍ତି, କିନ୍ତୁ ଆମେ କହୁଛି, ସମସ୍ତେ ଚଢ଼ି ବସିକି ପାଣି ନେଇ ଯାଉଛନ୍ତି, କିନ୍ତୁ ଆମେ ପାଣି ପାଉନୁ। ଏମିତି ହେଇକି ଆମେ ବହୁତ ଥର କଲ୍ ବି କଲିଣି, ଫୋନ୍ ବି କଲିଣି, କେହି ଶୁଣୁନାହାନ୍ତି ଆମ କଥା। ଆମର ଏପଟେ ପାଣି ଆସୁନି।
ଜର ସର ତ ଘର ଘରକା ପିଲାମାନେ, ବଡ଼ ଲୋକମାନେ ପଡ଼ିଛନ୍ତି, ଖାଉନାହାନ୍ତି ପିଉନାହାନ୍ତି। ଏ ଉଦା ଘର, ଭଙ୍ଗା ଘର, ପାଣି ଗଳୁଛି, ଆଡ଼େ ଗୁହ ପାଣି ପଶି ଯାଉଛି, ନାଳ ପାଣି, ଡ୍ରେନ ପାଣି, ଏଇ କଦଳୀ କଲଲ ହଉଛି। ଆଉ କ'ଣ କରିବୁ? ଆଉ 10 ଥର ତଡ଼ୁସୁନି, ଘର ଭାଙ୍ଗିଦବୁ, ପଳ ପଳ ପଳ। କୁଆଡ଼େ ଯିବୁ? ଆମେ ତ ଏଇଟା ପଡ଼ିଛୁ ନା 60-70 ବର୍ଷ ହେଲା, କୁଆଡ଼େ ଯିବୁ? ଆମକୁ କୁଆଡ଼େ ଆସରା ଦେଲେ, ଜାଗା ଦେଲେ, ଘର ଦେଲେ ଆମେ ଯିବୁ, ନହେଲେ ଆଉ କୁଆଡ଼େ ଛାଡ଼ିକି ଯିବୁନି।
ପ୍ରଧାନ ସାର୍ ଆଜି କେମିତି ପଠେଇଛନ୍ତି? ଆଜି ଗୋଟେ ଦିନ ଆଇଛି ନା, ସବୁବେଳେ ଆଉଛନ୍ତି, 1 ନମ୍ବର ବାଟ କରିକି ଯାଉଛନ୍ତି, 3 ନମ୍ବର ୱାର୍ଡକୁ ଟୋଟାଲ ଆଉନାହାନ୍ତି। ଆମେ ବହୁତ ଅସୁବିଧାରେ ଅଛୁ। ଏମିତିରେ ବସ୍ତି ଭାଙ୍ଗି ବୋଲି କହୁଛନ୍ତି, ଉଠେଇବାକୁ 10 ଥର କହୁଛନ୍ତି। ଆମେ ପଇସା ବାନ୍ଧିନୁ, ଆମେ ଖାଇବାକୁ ନାହିଁ, ପଇସା ଗୋଟେ ବାନ୍ଧିବୁ 30,000, ଖଟିଲେ ଖାଉଛୁ।
ଶାନ୍ତିପଲ୍ଲୀ ବସ୍ତି ଉନ୍ନୟନ କମିଟିର ଶାନ୍ତିପଲ୍ଲୀର ପ୍ରେସିଡେଣ୍ଟ ମୁଁ। 3 4 ଥର ବିଧାୟକଙ୍କୁ, ମେୟରଙ୍କୁ ଲିଖିତ ଆକାରରେ ଦେଲି। ଏଇ ଅବସ୍ଥା ଦେଖି ଡେଙ୍ଗୁ ମଶାରେ ଏପଟେ ଶହ ଶହ ଲୋକ ଗୋଟେ ଡେଙ୍ଗୁରେ ପଡ଼ିଛନ୍ତି। ମାନେ ଔଷଧ ନାହିଁ, କିଛି ନାହିଁ, କି ଗୋଟେ 5 ପଇସା ଦେବାର ନାହିଁ। ଲୋକଙ୍କୁ କଲେକ୍ସନ୍ କରିକି ଲୋକଙ୍କୁ ନେଇକି ଯାଇକି ହାଇଟେକ୍ରେ ପକେଇକି ଆସିଛୁ। ଦୁନିଆ ଲୋକ ହଇରାଣ ହେଉଛନ୍ତି। ପାଣି ଦେଖନ୍ତୁ ଆପଣ, ଏଇ ଦେଖନ୍ତୁ ସାମାନ୍ୟ ପାଣି, ଟିକେ ବର୍ଷା ହେଲେ ଘର ଦ୍ୱାର ପାଣି ପଶି ଯାଉଛନ୍ତି। ପରିବେଶ ଏତେ ଦୂଷିତ ହେଇଗଲାଣି, ମାନେ ଆପଣ ଧୈର୍ଯ୍ୟ ଧରିପାରିବେନି। ମେୟରକୁ ବାରମ୍ବାର ଜଣେଇ ସାରିଲୁଣୁ, ବିଧାୟକ ବାରମ୍ବାର ଜଣେଇ, ମାନେ ଏଇ ଯେଉଁ ଆମର କର୍ପୋରେଟର, ସ୍ଥାନୀୟ କର୍ପୋରେଟର, ସେ ଖାଲି ହସୁଛି, ଆମର ମୁଁ 9 ଲକ୍ଷ ଖର୍ଚ୍ଚ କରୁଛି, ମୋତେ ପଇସା ଦେଇକି ଭୋଟ ନେଇ ତମର କିଏ ସେବା କରିବ? ଏ କଥା ବି ବାରମ୍ବାର ଲୋକ ଆଗରେ କହୁଛି। ସେଠି ଲୋକ କ'ଣ କରିବେ? ଏବଂ ବାଧ୍ୟ ହେଇକି ଆମର ମଧ୍ୟମ ବିଧାୟକ ପ୍ରାର୍ଥୀ ଆମର ଜଗନ୍ନାଥ ପ୍ରଧାନ ଭାଇ ଆମର, ତାଙ୍କୁ ଅନୁରୋଧ କଲି, ଟିକେ ଆସନ୍ତୁ ଆଜ୍ଞା, ଦେଖନ୍ତୁ, ଟିକେ ଧୂଆଁ ମଶା ଧୂଆଁ ଦେବେ। ନିଜ ପକେଟରୁ ଖର୍ଚ୍ଚ ବର୍ଚ୍ଚ କରିକି ଆଜି ତାଙ୍କ ନିଜେ ଆଜି ସାଇଜ ସମସ୍ୟା ବୁଝିକି ଯାଇଛନ୍ତି। ଆର ଅଭାବ ଏଇଟା ଏ କ୍ଷେତ୍ରବାସୀ କହୁନି, କ୍ଷେତ୍ରବାସୀ ଆବାଜ ଯାଉନି। ଏଇଟା ଶାନ୍ତିପଲ୍ଲୀ ଗରିବମାନଙ୍କର ଆବାଜ, ଇଏ ଖଟିକା ଗରିବଙ୍କର ଆବାଜ, ଇଏ ଛୋଟ ଛୋଟ ପିଲାଙ୍କର ଆବାଜ। ପରିସ୍ଥିତି ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ପରିସ୍ଥିତି କ'ଣ। ଲୋକ ଯିବେ ନା ମଣିଷ ଯିବେ ନା ଭୂତ ଯିବେ ନା କପଟେ ଯିବେ? ଏଠି ଟିକେ ଏଇ ଆପଣ ମୋ ସ୍ୱର ଇଏରେ ଟିକେ ବିଧାୟକଙ୍କର ଆଉ ଆମର ମେୟରଙ୍କ କାନକୁ ଟିକେ ଯାଉ ଏ କଥାଟା, ଜାଣନ୍ତୁ ଟିକେ ଶାନ୍ତିବାସୀ କେମିତି ଯାଉଛ। ଭୋଟ ନେଲା ବେଳକୁ ନମସ୍କାର, ସରିଲା ପରେ ପୁରସ୍କାର, ମାନେ ତାଳି ମାଡ଼, ଗାଲ ମାଡ଼, ଦୁନିଆ କଥା କହିବେ। ଏତିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏଇଟା ଯେମିତି ଆମର ବିଧାୟକ ଆମର ପ୍ରଶାସନ କାନକୁ ଯାଆନ୍ତୁ ଏଗୁଡ଼ା ସବୁ।